74,154 ଅଙ୍ଗନବାଡି ସେଣ୍ଟର ରହିଛି। ସେଥିରେ ଆମେ ନୂଆ କନସେପ୍ଟରେ ବିଲ୍ଡିଂ ସବୁ ତିଆରି କରୁଛୁ ଆଜିକାଲି। It is called BALA, building as learning aid. ଆପଣ ଦେଖିଥିବେ ପ୍ରାଇଭେଟ ସ୍କୁଲ ମାନଙ୍କରେ, ପ୍ରାଇଭେଟ ନର୍ସରୀ ପ୍ଲେ ସ୍କୁଲ ମାନଙ୍କରେ ବିଲ୍ଡିଂରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କନ୍ତି, ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହୁଏ। ଏଇଟା ୟାର ଉଦ୍ଦେଶ୍ୟ ରହେ ଯେ ଛୁଆର ବ୍ରେନ୍ର ଷ୍ଟିମୁଲେସନ୍ ଠିକ୍ ସମୟରେ ହଉ, ସ୍କୁଲର କାନ୍ଥମାନଙ୍କୁ ଦେଖିକି ସେ ଏରିଆରେ ମଧ୍ୟ ତାର ବ୍ରେନ୍ର ଷ୍ଟିମୁଲେସନ୍, ନୂଆ କଥା ସେ ଶିଖିବ। ସେଇ ଉଦ୍ଦେଶ୍ୟରେ ରଖିକି ବର୍ତ୍ତମାନ ଆମେ ଆମର ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ଡେଭଲପ୍ କରୁଛୁ। ତା ପୂର୍ବରୁ ଆମେ ଯେଉଁ ଏଥିରେ ଏଇ ସ୍ଲାଇଡ୍ରେ ଆମେ ଦେଖାଉଛୁ ଯେ 2001ରେ ଆମର ପ୍ରାୟ 27% ଅଙ୍ଗନବାଡ଼ି ସେଣ୍ଟରରେ ନିଜର ଓନ୍ ବିଲ୍ଡିଂ ଥିଲା, ଯାହାର ସାଇଜ୍ ମଧ୍ୟ ଆଜିର ଅଙ୍ଗନବାଡ଼ି ସେଣ୍ଟର ସାଇଜ୍ରୁ ଅଧା ଥିଲା। କିନ୍ତୁ ଏବେ we have already crossed 51,000 anganwadi center ଯେଉଁଠି ନିଜର ଓନ୍ ବିଲ୍ଡିଂ ଅଛି। ବାକି 23, ବାକି 23,000 ଅଙ୍ଗନବାଡି ସେଣ୍ଟରରେ ଆମର ଆଇଦର ସ୍କୁଲ ବିଲ୍ଡିଂରେ or community center or rented ଆକୋମୋଡେସନରେ ଚାଲିଛି। ତ all 74,000 Anganwadi centers are running, presently functioning in a safer place. जो ଆମେ ବାଲା ମଡେଲ ବିଷୟରେ କହିଲି, these are pictures of few of our Anganwadi centers which are as good as a private play school, ଯୋଉଠି ବିଲ୍ଡିଂରେ ଏ ପ୍ରକାର ଚିତ୍ର ସବୁ ଅଙ୍କନ କରାହେଇଛି, ଯୋଉ ଛୁଆକୁ ଦେଖିଲା ମାତ୍ରେ ସେତେ ତାର ବ୍ରେନ୍ରେ ଯୋଉ ବ୍ରେନ୍ର ସେଲ୍ସରେ ଷ୍ଟିମୁଲେସନ ହୁଏ ଆଉ which is extremely necessary for the growth of the child. These are the interiors of the Anganwadi center, ଯୋଉଠି ବିଭିନ୍ନ ପ୍ରକାର play equipments, designs, furnitures, books, toys, etc. ସବୁ ଦିଆହଉଛି। ତ ପିଲାମାନେ ଏଥିରେ ମଧ୍ୟ ଯୋଉ ଆମର ପ୍ଲେସ୍ ଅଙ୍ଗନବାଡି ସେଣ୍ଟର ରହୁଛନ୍ତି, ସେମାନେ ମଧ୍ୟ ଗୋଟେ ଯୋଉ ପ୍ରାଇଭେଟ ନର୍ସରୀ ସ୍କୁଲରେ ଯେମିତି ପାଉଛନ୍ତି, ସେ ସବୁ ସୁଯୋଗ ପାଇବା ପାଇଁ ସେମାନେ ବଞ୍ଚିତ ନ ହୁଅନ୍ତୁ, ସେ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ କାମ କରୁଛୁ। ପ୍ରତ୍ୟେକ ଅଙ୍ଗନବାଡି ସେଣ୍ଟରକୁ ଆମେ LPG provide କରୁଛୁ। ଉଦ୍ଦେଶ୍ୟ ରହିଛି ଯେ ସ୍ମୋକଲେସ୍ ଅଙ୍ଗନବାଡି ସେଣ୍ଟର କରାଯିବ। ତ ଏବେ ଆଜି ତାରିଖରେ ପ୍ରାୟ 95% ଅଙ୍ଗନବାଡି ସେଣ୍ଟରରେ ଆମେ LPG connection provide କରିସାରିଛୁ। ବାକି ଯେଉଁ ରେଷ୍ଟ 4,000 ଅଡ୍ ଅଙ୍ଗନବାଡି ସେଣ୍ଟର ରହିଛି, ସେଇଠି procurement is in pipeline and very soon it will be 100% Anganwadi centers will have LPG connections. ଆଉ ଯେବେ ଆମେ କମ୍ପେୟାର କରିବା 2000 2001 ରୁ, ତ we never thought about it at that time. Electricity connection, ଏବେ ବର୍ତ୍ତମାନ जो ଆମର aspirational, we are taking it as an aspiration for all our Anganwadi centers. ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ ଇଲେକ୍ଟ୍ରିସିଟି କନେକ୍ସନ ରହିବ, ଲାଇଟ୍, ଫ୍ୟାନ୍ ଇତ୍ୟାଦିର ପ୍ରୋଭିଜନ କରାଯିବ। ତ ଏବେ almost 23% Anganwadi center already got their electricity connection. ଆମେ କରେଣ୍ଟ ଇୟରରେ 100% ଅଙ୍ଗନବାଡି ସେଣ୍ଟରରେ ଇଲେକ୍ଟ୍ରିସିଟି କନେକ୍ସନ କରିବାର ଲକ୍ଷ୍ୟ ରଖିଛୁ। ତା ସହିତ ଆଉ ଗୋଟେ ବେନିଫିଟ୍ ଯୋଉଟା ଆମକୁ ରହୁଛି, ଏବେ ଆମେ ସିଲେକ୍ଟେଡ୍ ଅଙ୍ଗନବାଡି ସେଣ୍ଟର ମାନଙ୍କରେ, ଯୋଉ ପର୍ଟିକୁଲାରଲି ଏସ୍ପିରେସନାଲ ଡିଷ୍ଟ୍ରିକ୍ଟର ଅଙ୍ଗନବାଡି ସେଣ୍ଟର ମାନଙ୍କରେ ଆମେ ପିଲାମାନଙ୍କର ବ୍ରେନ୍ର ଫର୍ଦର ଷ୍ଟିମୁଲେସନ ପାଇଁ ମଧ୍ୟ ଟିଭି ମଧ୍ୟ ପ୍ରୋଭାଇଡ କରୁଛୁ, ଯୋଉଠି ଛୁଆମାନେ ଦେଖିକି ମଧ୍ୟ ସେ ବିଭିନ୍ନ ରାଇମ୍ସ, ବିଭିନ୍ନ ଯୋଉ ପ୍ଲେ, ଚିଲଡ୍ରେନ୍ ସ୍ପେସିଫିକ୍ ଯୋଉ ଡକ୍ୟୁମେଣ୍ଟସ୍ ରହିଛି, ତାକୁ ସେ ଦେଖିପାରିବେ, ଶିଖିପାରିବେ ଆଉ ବେଟର ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ଡେଭଲପ ହେବ। ସେ ଉଦ୍ଦେଶ୍ୟରେ 1500 କରେଣ୍ଟ ଇୟରରେ ଆମେ 1500 ଅଙ୍ଗନବାଡି ସେଣ୍ଟରରେ ଟିଭିର ପ୍ରୋଭିଜନ ଆମେ କରୁଛୁ in aspirational districts. Similarly, toilet, ତ ପ୍ରତ୍ୟେକ ଅଙ୍ଗନବାଡି ସେଣ୍ଟରର ଗୋଟେ ଡେଡିକେଟେଡ୍ ଟଏଲେଟ୍ ଆମେ ତିଆରି କରୁଛୁ। ତ ଯେଉଁ 50,000 ଅଙ୍ଗନବାଡି ସେଣ୍ଟର ଆମର ନିଜର ବିଲ୍ଡିଂ ରହିଛି, 51,000, ସେଥିରୁ 29,000 ଅଙ୍ଗନବାଡି ସେଣ୍ଟରର ନିଜର ଓନ୍ ଡେଡିକେଟେଡ୍ ଟଏଲେଟ୍ ରହିଛି। ଆଉ ଯେଉଁ ରେଷ୍ଟ ଅଫ୍ the ଯେଉଁ ବର୍ତ୍ତମାନ ଯେଉଁ ନୂଆ ଟଏଲେଟ୍ କନଷ୍ଟ୍ରକ୍ସନ, ଯେଉଁଟା ବି ନୂଆ ବିଲ୍ଡିଂ କନଷ୍ଟ୍ରକ୍ସନ ହେଉଛି, ସେଥିରେ ଇନବିଲ୍ଟ ଟଏଲେଟ୍ ରହିଛି। ଆଉ ପୁରୁଣା ଅଙ୍ଗନବାଡି ସେଣ୍ଟର ଯେଉଁଠି ଟଏଲେଟ୍ର ପ୍ରୋଭିଜନ ନଥିଲା, we are making provision for the same also. ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଅଙ୍ଗନବାଡି ସେଣ୍ଟରରେ ଏଇଭଳି ଗୋଟେ କିଚେନ୍ ସେଣ୍ଟର ବି ତିଆରି, କିଚେନ୍ ରୁମ୍ ବି ତିଆରି ହେଉଛି, ଯେଉଁଠି ଆମର ଘରମାନଙ୍କରେ ଯେଉଁ ପ୍ରକାର କିଚେନ୍ ରହୁଛି, ସେଇଭଳିଆ କିଚେନ୍ ଆମେ ସ୍କୁଲରେ ବି ପ୍ରୋଭାଇଡ କରୁଛୁ ଅଙ୍ଗନବାଡି ସେଣ୍ଟରରେ, ସୋ that ସେମାନେ ସେଫ୍ ଡ୍ରିଙ୍କ, ଗୋଟେ ସୁରକ୍ଷିତ ଏନଭାୟରମେଣ୍ଟରେ ତାଙ୍କ ରୋଷେଇ ହେବ। ଯେଉଁ LPG ବ୍ୟବହାର କରୁଛନ୍ତି, ସେ ବି ସୁରକ୍ଷିତ ତାକୁ ୟୁଜ୍ କରିପାରିବେ। ଆଉ ଏଠି ସେଫ୍ ଡ୍ରିଙ୍କିଂ ୱାଟର ପାଇଁ ଆପଣ ୱାଟର ଫିଲ୍ଟର ମଧ୍ୟ ପ୍ରତ୍ୟେକ ଅଙ୍ଗନବାଡି ସେଣ୍ଟର ମାନଙ୍କୁ ପ୍ରୋଭାଇଡ କରାଯାଉଛି। ଯୋଉ ଆମେ LPG ବର୍ତ୍ତମାନ ଯୋଉଟା ଅଙ୍ଗନବାଡି କେନ୍ଦ୍ରମାନଙ୍କୁ ଦେଲୁ, LPG ସାଙ୍ଗରେ there is an inherent risk ଯେ ସେଠି ନିଆଁ ଲାଗିବା କି କ'ଣ ଗୋଟେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତ ସେଥିପାଇଁ ଆମେ ଇନ୍ ଆଡଭାନ୍ସ ସବୁ ଅଙ୍ଗନବାଡି କେନ୍ଦ୍ରରେ ୱାର୍କର ଆଉ helper, they are being trained to deal with these cases. ତ ଫାୟାର ଡିପାର୍ଟମେଣ୍ଟର ସହଯୋଗରେ ସମସ୍ତଙ୍କୁ ଆମେ ଟ୍ରେନିଂ ମଧ୍ୟ ପ୍ରୋଭାଇଡ କରିଛୁ। ଏଇଟା ଗୋଟେ ଆମର ଯୋଉ new initiative of our state, ଯୋଉଠି ଆମେ ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ଯାହାର ନିଜର ବିଲ୍ଡିଂ ରହିଛି, ଆରାଉଣ୍ଡ 51,000 ଅଙ୍ଗନବାଡି ସେଣ୍ଟରରୁ ଏପର୍ଯ୍ୟନ୍ତ ଆମେ 46,000ରୁ ଅଧିକ ଅଙ୍ଗନବାଡି ସେଣ୍ଟରରେ କିଚେନ୍ ଗାର୍ଡେନ, ଯୋଉ ଆମର ମୋ ଉପକାରୀ ବଗିଚା ଆମେ ପ୍ରସ୍ତୁତ କରିଛୁ। ଏଇ ଦେଖିବେ ଯୋଉ ପିକ୍ଚର ମାନଙ୍କରେ ଯେ ସବୁ ଅମୃତଭଣ୍ଡା ଇତ୍ୟାଦି ସବୁ ପନିପରିବା ଯୋଉଟା ବି ପ୍ରସ୍ତୁତ ହେଇଛି, ଏସବୁ ପନିପରିବା ଛୁଆମାନଙ୍କୁ ଖାଇବାକୁ ଦିଆହଉଛି, which is over and above their entitlement, ଯୋଉଠି ତାଙ୍କର ଏଣ୍ଟାଇଟଲମେଣ୍ଟରୁ ଅଧିକ। ତ definitely it aids to their nutritional development. Similarly, state government ତାଙ୍କ ନିଜର ଫଣ୍ଡରୁ ପ୍ରତ୍ୟେକ ଅଙ୍ଗନବାଡ଼ିର ପିଲାମାନଙ୍କୁ uniform, two piece of uniform, sweater, shoes ଆଉ ସକ୍ସ ବି ପ୍ରୋଭାଇଡ କରୁଛନ୍ତି, so that they all should look smart. And ଏବେ କରେଣ୍ଟ ଇୟରରେ ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି, ଯେଉଁ ପ୍ରତ୍ୟେକ ଝିଅ ପିଲା ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଆସୁଛନ୍ତି, ତାଙ୍କୁ ଆମେ ବ୍ଲୁମର ମଧ୍ୟ ପ୍ରୋଭାଇଡ କରିବୁ। ଏଇଟା 5T mandate ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଆମ ଡିପାର୍ଟମେଣ୍ଟ କ'ଣ କ'ଣ ପଦକ୍ଷେପ ନେଇଛି ତା ବିଷୟରେ ଆପଣମାନଙ୍କୁ ଟିକେ ଅପଡେଟ୍ କରିବାକୁ ଚାହୁଁଛି। 5T ଇନିସିଏଟିଭରେ ପ୍ରଥମେ ଟ୍ରାନ୍ସପରେନ୍ସି ଆଣିବା ପାଇଁ ଯେଉଁ ଆମର ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ମାନଙ୍କର ଏଙ୍ଗେଜମେଣ୍ଟର ଗୋଟେ ପ୍ରୋସେସ୍ ଥିଲା, ଯୋଉଠି CDPO, sub collector ସେମାନେ ମ୍ୟାନୁଆଲି ଏଙ୍ଗେଜ କରୁଥିଲେ, ଆଡଭର୍ଟାଇଜମେଣ୍ଟ ଇତ୍ୟାଦି କରୁଥିଲେ। ଅନେକ ସମୟରେ ଅନେକ ପ୍ରକାର କମ୍ପ୍ଲେନ୍ ଆସୁଥିଲା। ତ ତାକୁ ଆମେ ଦୂର କରିବା ପାଇଁ ବର୍ତ୍ତମାନ ଗୋଟେ ଡିଜିଟାଲ ପ୍ରୋସେସ୍, ଗୋଟେ ସଫ୍ଟୱେର ତିଆରି କରିଛୁ, ଯେଉଁଠି ବର୍ତ୍ତମାନ ରିକ୍ରୁଟମେଣ୍ଟ ସବୁ ଡିଜିଟାଲି କରାହେଉଛି ଆଉ କମ୍ପ୍ଲେନ୍ସ ଆଉ ବହୁତ ଅଧିକ ସଂଖ୍ୟାରେ କମି ଯାଇଛି ବହୁତ ମାତ୍ରାରେ। ଏବେ ପ୍ରତ୍ୟେକ ଷ୍ଟେପ୍ର ସବୁ ଇନଫର୍ମେସନ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ପାଖରେ ରେଡିଲି ଆଭେଲେବଲ ରହୁଛି। ଆଉ ବର୍ତ୍ତମାନ ତାଙ୍କୁ ଯଦି କୌଣସି କ୍ୟାଣ୍ଡିଡେଟ୍ର ସିଲେକ୍ସନରେ କିଛି ଅବଜେକ୍ସନ ରହିଛି, ସେମାନେ ମଧ୍ୟ ଇମିଡିଏଟଲି ସେ ପ୍ରୋସେସ୍ କରିପାରୁଛନ୍ତି। ସିମିଲାରଲି, ଆମର ଯେଉଁ inventory management and entire supply chain management ପାଇଁ THR ର ସେ ମୋ ଛତୁଆ ଆପ୍ ତିଆରି କରାହେଇଛି, ଯୋଉଠି ଫିକ୍ସଡ ରେ ଆମେ ମିକ୍ସିଂ ମଧ୍ୟ କରୁଛୁ ଆଉ ଆପ୍ ମାଧ୍ୟମରେ ଆମେ ତାର ମନିଟରିଂ ମଧ୍ୟ କରୁଛୁ। ତ this has streamlined the process of indenting their payment, and also we are also monitoring whether जो ଆମେ ଗୋଟେ ଇନଷ୍ଟ୍ରକ୍ସନ ଦେଇଛୁ ଯେ THR जो ସମୟରେ ପ୍ରସ୍ତୁତ ହେବ, ସେ ସମୟରେ supervisor has to be remain present. ତ ତାର ଏଭିଡେନ୍ସ ମଧ୍ୟ ସୁପରଭାଇଜର୍ସ ଆର୍ ଅପଲୋଡିଂ, ସେମାନେ ଉପସ୍ଥିତ ରହିକି ନିଜର ଫଟୋର ସହିତ ସେ ଫଟୋ ମଧ୍ୟ ଅପଲୋଡ କରିଛନ୍ତି, so that we are able to know କି ପ୍ରତ୍ୟେକ ସେଣ୍ଟରରେ ତିଆରି ସମୟରେ ପ୍ରପର ସୁପରଭିଜନ ହେଉଛି ନା ହଉନି। ସିମିଲାରଲି, ଆମର ଗୋଟେ ସୋସାଇଟି ଅଛି, ଓଡ଼ିଶା ଚାଇଲ୍ଡ ପ୍ରୋଟେକ୍ସନ ସୋସାଇଟି, ଯେଉଁଠି ଆମେ ଓସ୍ୱାସ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ବର୍ତ୍ତମାନ ସେଇଠି ମଧ୍ୟ ଆମେ doing things digitally. Similarly, technology ଯଦି ଆମେ ଦେଖିବା, ମମତା, जो honourable minister and secretary madam ବି କହିଛନ୍ତି, ମମତା ଆପ୍ ଆମେ ତିଆରି କରିଛୁ, ମମତା 2.0। ସେଥିରେ ଏଣ୍ଟାୟାର ପ୍ରୋସେସ୍ ବର୍ତ୍ତମାନ ଷ୍ଟ୍ରିମ୍ ଲାଇନ୍ ହେଇଛି ଆଣ୍ଡ ଟାଇମଲି ପେମେଣ୍ଟ ମଧ୍ୟ କରାଯାଇ ପାରୁଛି, and beneficiaries are also made informed about their entitlements and their transfer of fund. Similarly, Mo Shishu portal, ଯୋଉଠି JJ Act ଅଛି, Juvenile Justice Care and Protection Act, ସେଥିରେ ଯୋଉ CICL ଛୁଆ ଅଛନ୍ତି ବା CNCB ଛୁଆ ଅଛନ୍ତି, ସେମାନଙ୍କର ଟ୍ରାକିଂ କରାହଉଛି, ତାଙ୍କର ପ୍ରପର ଫଲୋଅପ୍ କରାହଉଛି, ସୋ that ଆମର ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ଯୋଉ ଛୁଆ ରହିଛି, ଛୁଆ ସେଣ୍ଟର ଛାଡ଼ିଲା ପରେ ମଧ୍ୟ ସେ ତାର କ'ଣ ତା ସାଙ୍ଗରେ କ'ଣ ହଉଛି, ତାର ପ୍ରପର ଫଲୋଅପ୍ ଆମେ ତାକୁ ରଖିପାରୁଛୁ। Similarly, e-learning facility for all CCI children, Anganwadi workers ମାନଙ୍କ, so that they are also updated and accordingly ଛୁଆମାନଙ୍କୁ ଆମେ proper information ଆମେ disseminate କରିପାରୁଛୁ। All promotions and financial benefits of our field functionaries are made on time. ଆମର ଏଇଠି ଆପଣ ଲକ୍ଷ୍ମୀ ସାଗରରେ ଗୋଟେ ଆମର ଟ୍ରେନିଂ ସେଣ୍ଟର ଅଛି, HETC, ତାକୁ ମଧ୍ୟ ଆମେ ଅପଗ୍ରେଡ କରୁଛୁ। Now it is being upgraded as a center of excellence. ସେ ମାତ୍ର ଗୋଟେ ଟ୍ରେନିଂ ସେଣ୍ଟର ନ ରହିକି ନୂଆ ଲର୍ଣ୍ଣିଂ, ଇନୋଭେସନ୍ସ ଆଣ୍ଡ ପଲିସି ମେକିଂରେ ମଧ୍ୟ ଆମକୁ ସପୋର୍ଟ କରିବ। ବିଭିନ୍ନ ନୂଆ ଇନୋଭେସନ୍ସ ରହିବ, ଏଭିଡେନ୍ସ ବେସ୍ଡ ଏକ୍ସପେରିମେଣ୍ଟସ୍ ଇତ୍ୟାଦି ସେ କରିବେ। ଆମର ଟାଇମଲି ସର୍ଭିସ ଡେଲିଭରିକୁ ନେଇକି ମୋ ସରକାର ତ ଡେଫିନେଟଲି ଗୋଟେ ପ୍ଲାଟଫର୍ମ ରହିଛି, ଯେଉଁଥିରେ ଆମେ ଇଫେକ୍ଟିଭନେସ୍ ଅଫ୍ ସର୍ଭିସ ଡେଲିଭରିକୁ ମନିଟର କରୁଛୁ। ଡିପାର୍ଟମେଣ୍ଟ ମଧ୍ୟ ଗୋଟେ କନକରେଣ୍ଟ ମନିଟରିଂ କରିବା ପାଇଁ ଗୋଟେ ଟେଲି ମନିଟରିଂ ସିଷ୍ଟମ କରିଛି, ଯେଉଁଠି ବେନିଫିସିଆରିଜ ମାନଙ୍କୁ ଆମେ ରେଗୁଲାର ଟେଲିଫୋନ କଲ୍ କରିକି ବିଭିନ୍ନ ଇନଫର୍ମେସନ ଆମେ ନେଉଛୁ and we are monitoring our schemes. E Mandeya portal ବିଷୟରେ ସେକ୍ରେଟାରୀ ମ୍ୟାଡାମ ଅଲରେଡି କହିସାରିଛନ୍ତି। ନ୍ୟୁଟ୍ରିସନ ଇଣ୍ଡିକେଟର୍ସରେ ଆପଣ NFHS 5 survey ର ଯେଉଁ ଡେଟା ବାହାରିଛି, ସେଥିରେ ମଧ୍ୟ ଆମର ନ୍ୟୁଟ୍ରିସନ ରିଲେଟେଡ୍ ଯେତେ ସବୁ ଇଣ୍ଡିକେଟର୍ସ ରହିଛି, ଓଡ଼ିଶା ସେଥିରେ ଆପଣମାନେ ସମସ୍ତେ ନୋଟିସ୍ କରିଥିବେ, ଓଡ଼ିଶାରେ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ରହିଛି। ଆଉ why we are saying it is significant? Because ଏଟା ପୋଷ୍ଟ ଆମର ଓଡ଼ିଶାରେ ଯେଉଁ ସର୍ଭେ ହେଇଛି, that has been done in post COVID period. କୋଭିଡର କ୍ଷତି ହେଇସାରିଲା ପରେ ହେଇଛି। ଆଉ ବିଭିନ୍ନ ଷ୍ଟେଟ୍, 15ରୁ ଅଧିକ ଷ୍ଟେଟ୍ ଯେଉଁମାନଙ୍କର ସର୍ଭେ ହେଇଥିଲା କୋଭିଡ ପୂର୍ବରୁ, ତ କୋଭିଡ ପରେ ମଧ୍ୟ ଆମର ଯେଉଁ ଡେଭଲପମେଣ୍ଟ ଇଣ୍ଡିକେଟର୍ସ ରହିଛି, which is much better than many other states, many developed states in fact. ଆମର ଯେଉଁ ସିସିଆଇର ପିଲାମାନଙ୍କ ପାଇଁ, ଯେମିତି ଆମେ ଆଶୀର୍ବାଦରେ ମ୍ୟାଡ଼ାମ କହିଲେ ଯେ ବିଭିନ୍ନ ପିଲାମାନଙ୍କୁ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡମିସନ ପ୍ରୋଭାଇଡ ମଧ୍ୟ କରିଛୁ। ତ ଆମର 134 ଚିଲଡ୍ରେନ୍ ଯେଉଁ ରହିଛନ୍ତି ସିସିଆଇରେ, ସେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ଆଡମିସନ ପାଇଛନ୍ତି, ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢୁଛନ୍ତି। ଯେଉଁ ଆମର ଯେଉଁ ଆଶୀର୍ବାଦ ଛୁଆ ରହିଛନ୍ତି, ଆଶୀର୍ବାଦ ଛୁଆ ମଧ୍ୟ ସେମାନଙ୍କୁ ଏଜୁକେସନର ଫ୍ୟାସିଲିଟି ରହିଛି। ଯେଉଁ ସ୍କୁଲରେ ସେମାନେ ପଢୁଥିଲେ ବା ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମାନଙ୍କୁ ପାଠ ପଢ଼ିବାର, ଫ୍ରି ଅଫ୍ କଷ୍ଟ ପାଠ ପଢ଼ିବାର ପ୍ରୋଭିଜନ ଥିଲା। ସେମାନଙ୍କ ମଧ୍ୟରୁ ମଧ୍ୟ 400ରୁ 421, 412ଟି ଛୁଆ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଛନ୍ତି। ତ by this way we are making a change in their life, କାରଣ ତାଙ୍କର ବାପା ମା ଯଦି ସେ ହରାଇଛନ୍ତି, state is taking care of them. Similarly, ପ୍ରତ୍ୟେକ ଅଙ୍ଗନବାଡି ସେଣ୍ଟରକୁ ଭାଇବ୍ରେଣ୍ଟ କରିବା ପାଇଁ, ଯେମିତି ମୁଁ ପୂର୍ବରୁ କହିଲି, ଆମର ଏଲପିଜି କନେକ୍ସନ, ମୋ ବଗିଚା ଆଣ୍ଡ ଇଲେକ୍ଟ୍ରିସିଟି ଇତ୍ୟାଦି ଆମେ ପ୍ରତ୍ୟେକ ଅଙ୍ଗନବାଡି ସେଣ୍ଟର ମାନଙ୍କରେ ପ୍ରୋଭାଇଡ କରିଛୁ। ବଜେଟ୍ ସିମିଲାରଲି, ଅନ୍ ବଜେଟ୍, ଯେମିତି ଅନରେବଲ ମିନିଷ୍ଟର ଆମକୁ ଜଣେଇଲେ, ଯେଉଁ 2000 2001ରେ ଡିପାର୍ଟମେଣ୍ଟର ପ୍ରୋଗ୍ରାମ ବଜେଟ୍ ଯୋଉଟା ଥିଲା was only 272 crores, whereas now it has reached to 300 3641 crore. ଏଥିରେ ଖାଲି ଆଉ ଗୋଟେ, ଆମେ ତ ଲେଖିଛୁ 1200%, କିନ୍ତୁ ଏଥିରେ ଆଉ ଗୋଟେ ଆପଣମାନଙ୍କୁ ସୂଚେଇବାକୁ ଚାହୁଁଛି। 2000 2001ରେ ଯେଉଁ ସମୟରେ ଆମର 272 କ୍ରୋର ଥିଲା, ସେ ସମୟରେ the department was looking after two more issues. ତ ବର୍ତ୍ତମାନ ଯାହା ଦୁଇଟା ନୂଆ ଡିପାର୍ଟମେଣ୍ଟ ଅଛି, ଏସ୍ଏସ୍ସିପିଡି, ତ ଯେତେ ସବୁ ସୋସିଆଲ ସେକ୍ଟର ଡିସେବିଲିଟି ରହିଥିଲା, ସେଇଟା ମଧ୍ୟ 272ରେ ମିଶିଥିଲା, ଆଣ୍ଡ ମିଶନ ଶକ୍ତି, ସେଇଟା ମଧ୍ୟ 272ରେ ମିଶିଥିଲା। ତ ଯଦି ଆମେ ସେଇ ହିସାବରେ ଯଦି କମ୍ପାରିଜନ କରିବା ଯେ ଓନ୍ଲି ଫର WNCD department ଯାହା ଆଜି ଅଛି, ତ this percent will be much much higher. ଆଉ ପ୍ରପର କମ୍ପାରିଜନ ହେବ ଯଦି ଏଇ ତିନି ଡିପାର୍ଟମେଣ୍ଟର ବଜେଟ୍ ମିଶେଇକି ଆପଣ ଯଦି କମ୍ପେୟାର କରିବେ, ତ ଓଡ଼ିଶାରେ ଏଇ ସେକ୍ଟରରେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି ସେଟା ରିଫ୍ଲେକ୍ଟ କରିପାରିବା। ସିମିଲାରଲି, 800%ରୁ ଅଧିକ ଆମର ବଜେଟ୍ ରହିଛି ଓଭରଅଲ୍ ଡିପାର୍ଟମେଣ୍ଟାଲ ବଜେଟ୍ରେ। This is what about the performance of our department.